ପୂର୍ବରୁ ଲୋକେ କୌଣସି ଅଭିଯୋଗ ନେଇ ଥାନାକୁ ଯିବା ପାଇଁ ଭୟ କରୁଥିଲେ, କାରଣ ଥାନାରେ ଅଭିଯୁକ୍ତଙ୍କ ବଦଳରେ ଅଭିଯୋଗକାରୀଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହେଉଥିଲା। ଏବେ ମୋ ସରକାର କାର୍ଯ୍ୟକ୍ରମ ପୋଲିସ କର୍ମଚାରୀଙ୍କ ବ୍ୟବହାର ଉପରେ ରୋକ ଲଗାଇବ ବୋଲି ରାଉରକେଲାବାସୀ କହିଛନ୍ତି। ଏଥିସହ ଥାନା ବାବୁ ସେମାନଙ୍କ ଅଭିଯୋଗ ଶୁଣି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି କି ନାହିଁ, ତାର ପ୍ରତ୍ୟକ୍ଷ ଭାବେ ରାଜ୍ୟ ସରକାର ତଦାରଖ କରୁଥିବାରୁ ଏହି କାର୍ଯ୍ୟକ୍ରମକୁ ସହରର ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ଭଲ ବ୍ୟବହାର ମିଳିଲା, କିନ୍ତୁ ଯେଉଁ ଗାଡ଼ି ରଖୁଥିଲେ ଇଲେକ୍ଟ୍ରିକ୍ ଅଫିସ୍ ବନ୍ଦ ହେଇଯାଉଛି, ଆମେ ଚା ଦୋକାନ କରିଛୁ, ସେଇଥିପାଇଁ ଡକେଇଥିଲେ ଆମକୁ ସାର୍। ଭଲ କଥାବାର୍ତ୍ତା କଲେ ଆଉ ବୁଝେଇଲେ ଆଉ କହିଲେ ଆଉ ତମେ ଟିକେ ସାଇଟ୍ କରିବ ଗାଡ଼ି, ଯିଏ ରଖିବ କହିବ ଆପଣମାନଙ୍କୁ ସାଇଟ୍ କରନ୍ତୁ, ଏ ଅଫିସ୍ ସାମ୍ନାରେ ରଖନ୍ତୁନି।
ଥାନା ତ ଏବେ ସବୁ ଠିକ୍ ସବୁ ଚାଲୁଛି, ଏକଦମ ଭଲ। ଯେମିତି ଥିଲା ଏବେ ଥାନା ଯେମିତି ଥିଲା ପୂର୍ବରୁ ସେମିତି ଏବେ ନାହିଁ। ଏବେ ତ ସବୁ ଠିକ୍ ଅଛି। ଯେତେ ବି କହିଲେ ସାର୍ମାନେ ବି ରେସପେକ୍ଟ ଦେଉଛନ୍ତି, ଆମେମାନେ ବି ସେମିତି ଘର ବ୍ୟବହାରରେ ଯେମିତି ଅଛି ଏଇଠି ବି।
बढ़िया अच्छा रिस्पेक्ट दिए, बढ़िया से बैठाए भी, पानी भी पिलाए, समझे, और अच्छा से व्यवहार से सर बात भी किए कि तुम लोग भाई भाई में अपना ये कर लो, आगे आगे बढ़ने का ये नहीं है।